ହରିଓମ, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆଜି ଏତେ ରାତିରେ ଭିଡ଼ିଓଟି କାହିଁକି ଆରମ୍ଭ ହେଲା। ଆଉ ବିଶ୍ୱାସ କରିବେନି, ମୁଁ ତିଲେ ଏଇଭଳିଆ ଗୋଟେ ଜାଗାରେ ଅଛି ଯେଉଁଠି ମଶା ଯେ ମୋତେ ରାତି ସାରା ଶୋଇ ଦେଉନାହାନ୍ତି। ଆପଣଙ୍କୁ ମୁଁ ଦେଖୁଛି କେତେଟା ଧୂପକାଠି ଲଗେଇଛି। ଦେଖନ୍ତୁ ଭାଇ, ଏଇଟା ଗୋଟେ ଧୂପକାଠି ଆଉ ଏଇଟା ବି ଗୋଟେ ଧୂପକାଠି। ମାନେ ମୁଁ ଶୋଇବା ଚାରିକର ଗୋଟେ ଗୋଟେ ଧୂପକାଠି ଲାଗିଛି। ଦେଖନ୍ତୁ, ମୁଁ ଶୋଇବା ଚାରିକର ଗୋଟେ ଗୋଟେ ଧୂପକାଠି ଲାଗିଛି। ହେଲା, ମୁଁ ମଝିରେ ଏଇଠି ଶୋଇଛି। ଶୋଇବା ଚାରିକର ଗୋଟେ ଗୋଟେ ଧୂପକାଠି ଲାଗିଛି। ଆଉ ଆପଣ ବିଶ୍ୱାସ କରିବେନି ଯେତେ ଜୋରେ, ବିଶ୍ୱାସ କରିବେନି ଯେତେ ଜୋରେ ମଶା ଲାଗୁଛନ୍ତି। ମାନେ ରାତି ଟାଇମ୍ ପାଖାପାଖି ହେଇଗଲାଣି। ଟାଇମ୍ ପାଖାପାଖି ହେଇଗଲାଣି 3ଟା 15। ଆଉ ଆମେ ଏବେ ଟିକେ ବ୍ରସ୍ ଫ୍ରସ୍ କରିବା, ବ୍ରସ୍ କରିକି ବାହାରିବା।
ବର୍ତ୍ତମାନ ଆମେ ସେଠୁ ବାହାରିଗଲୁ ଆଉ ବାହାରିକି ଆମେ ପାଖାପାଖି 2-3 କିଲୋମିଟର ଚାଲିଲୁଣି। ଆଉ ଦେଖିବା, ବର୍ତ୍ତମାନ ପୁରୀ ଆଉ ରହିଲା ଏଇଠୁ 21 କିଲୋମିଟର। ଆଉ ଏବେ ମୁଁ ଯାଉଛି ଚାଲି ଚାଲି। ଆଉ ଆମେ ଚାଲି ଚାଲି ଯାଉଥିଲୁ, ଆମର ଜଣେ ଭାଇ ସେ ଦେଖାହେଲେ, କହିଲେ ଭାଇ ଆଉ ଗୋଟେ ପଇଡ଼ ପିଇକି ଯାଅ। ଆଉ ଭାଇ କ'ଣ କୁହନ୍ତୁ?
ମୁଁ ଆଉ କ'ଣ କହିବି ଯେ, ମୁଁ ଦେଖିଲି ତମେ ଚାଲି ଚାଲି ଯାଉଛ, ଯିବ ପୁରୀ ନା, ସେଥିପାଇଁ ପଇଡ଼ ପିଇବାକୁ ଦେଲି ତମକୁ ଗୋଟେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାକ୍ଷୀ ଗୋପାଳରେ। ଆଉ ସାକ୍ଷୀ ଗୋପାଳ ମନ୍ଦିର ଆପଣଙ୍କୁ ମୁଁ ଦେଖାଉଛି। ଆଉ ରୋଡ଼ଠୁ ମାତ୍ର 1.5 କିଲୋମିଟର ଦୂରରେ ସାକ୍ଷୀ ଗୋପାଳ ଅବସ୍ଥିତ। ଆଉ ଦେଖାଉଛି ଆପଣଙ୍କୁ ମୁଁ ଗୋପାଳ ଦେଖାଉଛି, ସାକ୍ଷୀ ଗୋପାଳ, ଇଏ ହିଁ ସାକ୍ଷୀ ଗୋପାଳ। ଆଉ ମୁଁ ଭିତରକୁ ନେଇକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ସାକ୍ଷୀ ଗୋପାଳ ନନାଙ୍କ ସହିତ ପଦେ କଥା ହେବା। ଆଉ ନନା ପଦେ କହିବେ।
ସାକ୍ଷୀ ଗୋପାଳ ସାକ୍ଷୀ ଦେବାକୁ ବୃନ୍ଦାବନ ଆଇଥିଲେ, ନାଁ ହେଲା ସାକ୍ଷୀ ଗୋପାଳ। ଚାରିଧାମ କରିକି ଆସିବେ, ରାମନାଥ, ବଦ୍ରିକାନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଚାରିଧାମର ଇଏ ସାକ୍ଷୀ ଗୋପାଳ ସାକ୍ଷୀ। ଇଏ ଚାରିଧାମ କରିକି ଆସିବେ, ଆଙ୍କୁ ସାକ୍ଷୀ ଦେଲେ ଯାତ୍ରା ସମ୍ପୂର୍ଣ୍ଣ ହୁଏ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ମାଳତୀ ପାଟପୁରରେ। ଆଉ ଦେଖିବେ, ଆମର ଜଣେ ଭାଇ ମୋତେ ବହୁତ ମାନେ ବହୁତ ସାହାଯ୍ୟ କଲେ। ଆଉ ମୋତେ ବାଟ ସେ ଜଣେଇଦେଲେ। ମୁଁ ଟିକେ ମୋର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୋ ଲୋକେସନ୍ କାମ କଲାନି। ଆଉ ଭାଇ ମୁଁ ବାଟ ସବୁ ଜଣେଇଦେଲେ। ଭାଇ କୁହନ୍ତୁ କିଛି, କ'ଣ ପଦେ କୁହନ୍ତୁ।
ଏଇ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି ତ ସେଥିଲାଗି ଆଉ ଟିକେ ଆପଣ ସାହାଯ୍ୟ କରିବାକୁ ପହଞ୍ଚନ୍ତୁ ଭଲରେ ଭଲରେ, ଜଗନ୍ନାଥ ଆପଣଙ୍କର ଠାକୁରଙ୍କୁ ଡାକୁଛନ୍ତି।
ବର୍ତ୍ତମାନ ଆସି ପହଞ୍ଚିଗଲି ମାଳତୀ ପାଟପୁର। ସେଠି ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ବାହାରିବା ପୁରୀ। ଆଉ ବର୍ତ୍ତମାନ ଆସି ଆମେ ମାଳତୀ ପାଟପୁରରୁ ଆମେ ବର୍ତ୍ତମାନ ବାହାରିଗଲୁ। ଏବେ ବଡ଼ଦାଣ୍ଡ ଅଭିମୁଖେ ଚାଲୁଛୁ। ଆଉ ଦେଖିବା। ବର୍ତ୍ତମାନ ଆସି ମୁଁ ବଡ଼ଦାଣ୍ଡରେ ପହଞ୍ଚିଗଲି। ଏବେ ମନ୍ଦିର କତିକି ଯିବା, ତାପରେ ଦେଖିବା। ଆଉ ବର୍ତ୍ତମାନ ଆମେ ଅବଢ଼ା ଖାଇ ମନ୍ଦିର ଦର୍ଶନ କରି ଆଉ ଆସିକି ଆମେ ବଡ଼ ଦାଣ୍ଡରେ ବସିଛୁ। ଆଉ ଦେଖିବା ଆଗକୁ କ'ଣ ହେଉଛି। ପହଞ୍ଚିଗଲି ସମୁଦ୍ର କତିରେ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ସବୁ ଗାଧାଗୁଧି କରୁଛନ୍ତି। ଆଉ ଯିବା ବର୍ତ୍ତମାନ, ଦେଖିବା ଆଗକୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଭିଡ଼ିଓଟି ଆମର ଆଜି ଏଇଠି ସରିଲା। ରହୁଛି, ଜୟ ଜଗନ୍ନାଥ।